ଯୋଉ ସ୍କୁଲ ଆମର ପୂର୍ଣ୍ଣ ହୋଇଛି, କିନ୍ତୁ ଗୋଟେ ଭାଗ୍ୟରେ ଥିଲେ ଜନଦର୍ଶନ ମିଳିବାକୁ ମିଳେ।
ହଁ ହଁ
ତା ନହେଲେ ସଦା ସଦା ମିଳେନି। ତେଣୁ ଏ ହେଲା ଗୋଟାଏ ପାଗଳିଆ ମନ। ମନଟା ହେଲା ଗୋଟାଏ ଚଞ୍ଚଳିଆ ଘୋଡ଼ା।
ଚଞ୍ଚଳିଆ ଘୋଡ଼ା?
ହଁ।
କେମିତି?
ଏ ଚଞ୍ଚଳିଆ ଘୋଡ଼ା ସଦା ସର୍ବଦା ଛୁଟିବାରେ ଚାଲିଥାଏ। ଯଦି ଛୁଟିବାରେ ଚାଲିଥାଏ, ଏ ମନ ହେଲା ଗୋଟେ ଚଞ୍ଚଳିଆ ଘୋଡ଼ା, ପାଞ୍ଚ ମନ 25 ପ୍ରକୃତି। ଏ ମନ କହେ ମୁଁ ଚୋରି କରିବି, ଏ ମନ କହେ ମୁଁ ନାରୀ କରିବି, ଏ ମନ ମୁଁ ଖଣ୍ଡ କରିବି, ଏ ମନ କହେ ମୁଁ ରାଜନୀତି କରିବି।
ଏଇ ମନ ସବୁ କଥା ଭାବୁଛି।
ହଁ।
ତାହେଲେ କେମିତି?
ଆ ଭିତରେ ଗୋଟେ ସୁମନ ଥାଏ।
ବେଶ।
ସେ ଚିନ୍ତା କରି କହେ, ହେ ମନ, ଯଦି ତୁ ଚୋରି କରିବୁ, ନାରୀ କରିବୁ, ଡକାୟତ କରିବୁ, ଦୁଃଖ ପରେ ଦୁଃଖ।
ଆଚ୍ଛା ଆଚ୍ଛା
ବ୍ରଜକୁ ପଳା ଯା ମନ।
ବାବା।
ତୁ ବ୍ରଜକୁ ପଳା ଯା ମନ, ଏ ଜଞ୍ଜାଳରୁ ଘୁଗୁଳି ଭଜ ମନ।
ବୁଆ ବୁଆ।
ରାଧେ କୃଷ୍ଣ ବୋଲି ଭଜ ମନ, ରାଧେ
କୃଷ୍ଣ ବୋଲି ଭଜ ମନ, ରାଧେ କୃଷ୍ଣ ବୋଲି।
ଦେବତା ହୋଇଲେ ମରଇ।
ଚାଚା, ଦେବତା ହୋଇଲେ ମରଏ, ଦେବତା ହୋଇଲେ ମରଏ।
ରେ ମର୍ତ୍ତ୍ୟ ମଣ୍ଡଳେ ଦେହ ରହି ଦେବତା ହୋଇଲେ ମରଇ।
ସେଇ ଦେବତା ହୋଇଲେ ମରଏ, ଦେବତା ହୋଇଲେ ମରଏ।
ମର୍ତ୍ତ୍ୟ ମଣ୍ଡଳରେ ମାନବ ଅଂଶ ରହି ଜଣେ ଦେବତା ଜନ୍ମ ଗ୍ରହଣ କଲେ ବଡ଼ ତା ନିଶ୍ଚୟ ଦିନ ଦିନ ପ୍ରମାଣ କଲେ ଦରବାର କଣ କହିଲେ, କେହି ନାହିଁ ରହିବେ ନାହିଁ ଏ, କେହି ରହି ନାହିଁ।
ହବ ହବ। ରହିବେ ନାହିଁ।
କେହି ରହି ନାହିଁ, ରହିବେ ନାହିଁ, କେହି ରହି
ନାହିଁ, ରହିବେ ନାହିଁ।
ଭବରଙ୍ଗ ଭୂମି ତଳେ ସର୍ବେ ନିଜ ନିଜ ଅଭିନୟ ସାରି, ସର୍ବେ ନିଜ ନିଜ ଅଭିନୟ
ସାରେ।
ବାହୁଡ଼ିବେ କାଳ ବଳେ। ବାହୁଡ଼ିବେ କାଳ ବଳେ। ମନକୁ ଚେତମୟ ପୁରୁଷ ବୁଝାଇବା ଗଲେ ପାଗଳିଆ ମନ। ମୁଁ ତୋତେ କହିବା ପାଇଁ ଚାହୁଁଛି।
ଆଚ୍ଛା ଆଚ୍ଛା।
ମାୟା ସଂସାର ମଧ୍ୟରେ କେହି ରହିନାହାନ୍ତି, ସବୁ ଏଣିକି ରହିବେ ନା।
ନାଇଁ ନାଇଁ ନାଇଁ।
ଇଏ ଯେତିକି ଦିନ ପାଇଁ ଏ ସଂସାରକୁ ଖେଳ ବୁଲା କରି ଆସିଯାଇଛି, ଅଭିନୟଟା ଶେଷ ହେଲା ମାତ୍ରେ ନିଶ୍ଚୟ ସେ ଦିନ ଦିନେ କହିଲେ ଢାଳି ଢାଳି ଶ୍ରୀ ବୈଷ୍ଣବ।
ବେଶ। ଆରେ ରେ। ଢାଳି ଢାଳି ଶ୍ରୀ ବୈଷ୍ଣବ।
ଢାଳି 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 ଶ୍ରୀ ବୈଷ୍ଣବ।
ଢାଳି ଢାଳି ଶ୍ରୀ ବୈଷ୍ଣବ।
ଭଗବତ।